ଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଯଦି ମନରୁ ହିଂସା, ଈର୍ଷା, ପରଶ୍ରୀ କାତରତାକୁ ତ୍ୟାଗ କରିନା, ସେ ପର୍ଯ୍ୟନ୍ତ ତମେ ବି ଉପଯୁକ୍ତ ପାତ୍ର କଣା ନାହିଁ। ମାନେ ତୁମେ ତମର କେତେ ପ୍ରକାର ଲୋକ ସଂସାରରେ ଅଛନ୍ତି ଜାଣିଛ? ଭିନ୍ନ ଭିନ୍ନ ଚରିତ୍ର, ବ୍ୟକ୍ତି ଚରିତ୍ର, ମଣିଷ ଗୋଟେକୁ ଜାତି ଗୋଟେ। ଭୀମ ଭୋଇ ତାଙ୍କର ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ କହିଲେ ତିନି ବ୍ରହ୍ମାଣ୍ଡରେ ଲୋଡ଼ିଆସ ତୁମେ ଏକ ଜଣ ଏକ ଜାତି, ସେ ଏକ ଜାତିକୁ ଶତ ଜାତି କରିଛି ତାହାର ରଚିଲା ପୃଥ୍ୱୀ। କହିଲେ ତିନି ବ୍ରହ୍ମାଣ୍ଡରେ ଲୋଡ଼ିଆସ ତୁମେ ଏକ ଜଣ ଏକ ଜାତି, ବ୍ୟକ୍ତି ଚରିତ୍ର ଭିନ୍ନ ଭିନ୍ନ। ଗୁଡେ ଲୋକ ଅଛନ୍ତି ବହୁତ ପ୍ରକାର ଅନୁଷ୍ଠାନରେ ଯୋଗ ଦେଇଛନ୍ତି, ସେ ପଇସା ପତ୍ର ମାରିବାର ତାଙ୍କର ଇଚ୍ଛା ନାହିଁ, ବରଂ ପକେଟରୁ ଖର୍ଚ୍ଚ କରିଦେବେ, କିନ୍ତୁ ଫୁଲମାଳ ଚାହାନ୍ତି, ପ୍ରଶଂସା ଚାହାନ୍ତି, ମୁଣ୍ଡିଆ ଚାହାନ୍ତି, ମତେ ସମସ୍ତେ ନମସ୍କାର କରନ୍ତି। ପଇସା ପତ୍ର ମ୍ୟାଟରରେ ସିଏ ହଉଛନ୍ତି ଭାରି ଦୃଢ। ଆହା, ଧର୍ମ ଦରବାର, ଗାଁର କୋଠ ସମ୍ପତ୍ତି ତାକୁ ଖାଇଲେ ଭଲ ନୁହେଁ। ଭାଗବତରେ ଲେଖା ହେଇଛି ବ୍ରହ୍ମସ୍ୱ ବଂଶ ନାଶ କରେ, ନାଇଁ କି? ବିଶ୍ୱ ଭକ୍ଷିଲେ ପ୍ରାଣୀ ମରେ, ବ୍ରହ୍ମସ୍ୱ ବଂଶ ନାଶ କରେ। ତେଣୁ ଏ ଦିଗରେ ସେ ସଚେତନ। ପଇସା ପତ୍ର ମ୍ୟାଟରରେ ଭାରି କସସ, କିନ୍ତୁ ଫୁଲମାଳ ତାଙ୍କର ଦରକାର, ମାନେ ପ୍ରଶଂସା ଦରକାର। ବୁଝିପାରିଲେ ନା କଥା? ଏମିତି ବହୁତ ଲୋକ, କାହାର କଣ ସବୁ ଦରକାର। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ବ୍ୟକ୍ତି ଚରିତ୍ର ଯୋଉ ଭିନ୍ନ ଭିନ୍ନ ରହିଛନ୍ତି, ହିଂସା ଈର୍ଷା ପରଶ୍ରୀ କାତର ତାକୁ ଛାଡି ପାରୁନାହାନ୍ତି। ଯଦି ହିଂସା ଈର୍ଷା ଭିତରେ ଥିବ, ଭ୍ରାତୃତ୍ୱ ରକ୍ଷା ହେଇପାରିବ ନା।
ହରି ହରି ବୋଲ।
ଭ୍ରାତୃତ୍ୱ ରକ୍ଷା ହେଇପାରିବ ନା। ଆଉ ଭ୍ରାତୃତ୍ୱ ରକ୍ଷା ନହେଲେ ତ, ଏକ ମନ ଏକ ପ୍ରାଣ ନହେଲେ ଧର୍ମ ଦରବାରରେ କାମ କରିବା ପାଇଁ ତୁମେ ଅଯୋଗ୍ୟ। ଧର୍ମ କର୍ମ ତମେ କରିପାରିବ ନାହିଁ। ସମସ୍ତଙ୍କ ଅନ୍ତରକୁ ବୁଝିଲେ ଯାଇ ଧର୍ମ କାର୍ଯ୍ୟ କରିପାରିବ। ବୁଝିପାରିଲ? ଯେପର୍ଯ୍ୟନ୍ତ ହିଂସା ହିଂସା ଅଛି ପ୍ରଭୁ କୃପା କରିବେନି, କାରଣ କ୍ଷୀର ଛିଣ୍ଡିଗଲା ଭଳି କୃପା କାମରେ ଲାଗିବ। ଆଚ୍ଛା, ଆମେ ଯଦି ଗୁରୁଙ୍କର ଉପଯୁକ୍ତ ପାତ୍ର ହବା, ତେବେ ଯାଇ ଆମକୁ ସେ କୃପା କରିବେ। ଆମେ କୃପାକୁ ବି ଉପଲବ୍ଧି କରିପାରିବା, ପ୍ରତି ମୁହୂର୍ତ୍ତରେ ଅନୁଭବରେ ଆଣିପାରିବା ଯେ ପ୍ରଭୁ ସବୁବେଳେ ମୋ ପାଖେ ପାଖେ ଅଛନ୍ତି, ମତେ ପ୍ରତ୍ୟେକଟି କର୍ମରେ ସହଯୋଗ କରୁଛନ୍ତି। ବୁଝିପାରିଲେ? ତେବେ କୃପା ପାତ୍ର ହବା କେମିତି? କୃପା ପାତ୍ର ହବା କେମିତି? ଯୋଉଥିପାଇଁ ଆମେ ମାହାଙ୍ଗା ଆଶ୍ରମ ଯାଇଥିଲେ ସେଇଟା ପାଳନ କଲେ। ମୁଁ ଯଦି ସମସ୍ତଙ୍କୁ ଗୋଟି ଗୋଟି ଗୁରୁ ଭାଇ ଭଉଣୀକି ପଚାରିବି, ମାହାଙ୍ଗା ତମେ ଯେତେବେଳେ ପ୍ରଥମ ଦିନ ଗଲ କଣ ପାଇଁ ଗଲ କୁହ? ରାଜୁ ଭାଇ, କଣ ପାଇଁ ଆମେ ଗଲେ? ଧାରା ନେବାକୁ। ଯଦି ପଚାରିବେ ଆମେ ମାହାଙ୍ଗା କଣ ପାଇଁ ପ୍ରଥମ ଦିନ ଯାଇଥିଲେ, କଣ ପାଇଁ ଯାଇଥିଲେ? ଧାରା ନବାକୁ, ଧାରା ଗ୍ରହଣ କରିବାକୁ ଯାଇଥିଲେ। ଆଉ ଅଲଗା ସବୁଟେ ଦୀକ୍ଷା ଦିଆଯାଏ, ମାହାଙ୍ଗାରେ ଚରମନାଥ ଗୁରୁସ୍ୱାମୀ କେଶବ ଦିଅନ୍ତି କଣ? ଧାରା। ଯଶୋବନ୍ତ ଦାସ ଭବିଷ୍ୟତ କଳ୍ପରେ ଲେଖି ଦେଇଥିଲେ, ଯୋଗୀ ବେଶ ହୋଇ ବ୍ରହ୍ମାଣ୍ଡ ଗୋସେଇ ମର୍ତ୍ତ୍ୟକୁ ବିଜୟ କଲେ, ଜାଗିଥାଅ ବୋଲି ଭକତ ଜନଙ୍କୁ ମହାନିତ୍ୟ ଧାରା ଦେଲେ। ଏ ପୃଥିବୀରେ ଯିଏ ଧାରା ଦଉଥିବେ ସେ ଯୋଗୀ ବେଶରେ ବ୍ରହ୍ମାଣ୍ଡ ଗୋସେଇ। ଆହା, ଆମେ ତ ଗୁରୁ କରିବା କରିବା, ଯଦି ବ୍ରହ୍ମାଣ୍ଡ ଗୋସେଇ ଆସିଛନ୍ତି ଗୁରୁ ଭୂମିକାରେ, ଆମେ ତାଙ୍କୁ କାହିଁକି ଆଉ ଗୁରୁ ନ କରିବା?
ହରି ହରି ବୋଲ।
ତେବେ ଏଇଭଳି ଚିନ୍ତା କରି ଆମେ ପହଞ୍ଚିଲେ ମାହାଙ୍ଗାରେ। କଣ ନେଲେ ସେ ଆମକୁ, କଣ ଦେଲେ, ଆମେ କଣ ନେଲେ? ଧାରା, ନାଇଁ କି? ଧାରା। ତେବେ ଯୋଉଟା ଆଣିବାକୁ ଯାଇଥିଲ ସେଇ ଗୋଟିକ ପାଳନ ନ କଲେ କୃପା ପାଇବ? ଯୋଉଟା ପାଇଁ ଯାଇଥିଲ ସେଇ ଗୋଟିକ ପାଳନ ନ କରିକିରି କୃପା ପାଇବ କି?
ଆମେ ଆଶ୍ରମକୁ ଯାଇଥିଲେ ଧର୍ମଧାରା ପାଇଁ, ସେଇଟା ହଉଛି ସବୁଠୁ ମୂଳ ଜିନିଷ, ମୂଳ କଥା।
ହରି ହରି ବୋଲ।
ଠାକୁରେ ତାକୁ ଭିତ୍ତି ବୋଲି କହିଛନ୍ତି, ଫାଉଣ୍ଡେସନ। ଚରମ ଭଲକିରି ପଢନ୍ତୁ। ଠାକୁରେ କହିଲେ ଯଦି ଭିତ୍ତିମୂଳକ କାର୍ଯ୍ୟ କରା ନଯାଏ ତେବେ କାର୍ଯ୍ୟରେ ସଫଳତା ମିଳିବନି। ପୁଣି ଭିତ୍ତି କଣ କହିଲେ? କହିଲେ ଧ୍ୟାନ, ପ୍ରାର୍ଥନା, ସାଷ୍ଟାଙ୍ଗ ପ୍ରଣାମ, ଅର୍ଘ୍ୟ ଫଳ ଧୌତ ଜଳପାନ, ଅର୍ଘ୍ୟ ଦାନ, ଏଗୁଡ଼ିକ ହଉଛି ଭିତ୍ତି। ଆଚ୍ଛା, ଫାଉଣ୍ଡେସନ ଯଦି ଠିକ ନାହିଁ, ତା ଉପରେ ତମେ 5 ମହଲା କୋଠା ତିଆରି କରିପାରିବ? ତେଣୁ ଧର୍ମ ଦରବାରକୁ ଯାଇଛ, ଗୁରୁ ଗ୍ରହଣ କରିଛ, ପାତ୍ର ହେଇପାରିଲନି। କାହିଁକି ପାତ୍ର ହେଇଗଲନି? ଘର ଛାତ ଯଦି 2 ବର୍ଷରେ ଗଳିବ, ସେ ଘର ଭିତରଟା ରହିବା ଯୋଗ୍ୟ ଆଉ ହେଇପାରିବ କି? ଘରର ଲଙ୍ଗଜିଭିଟି କେତେ ହେବ? କେତେ ଦିନ ପର୍ଯ୍ୟନ୍ତ ଘରଟା ସ୍ଥାୟିତ୍ୱ? ଆଉ ତମେ ଯଦି କୃପା ପାଇବାକୁ ଇଚ୍ଛା, ଧର୍ମ ସଂସ୍ଥାପନରେ ସହଯୋଗ କରିବ। ତମେ ଯେତେବେଳେ ଯୋଗ୍ୟ ବିବେଚିତ ସୈନିକ ହବ, ତମକୁ ଯାଇ ସୀମାନ୍ତକୁ ପଠାଯିବ ଯୁଦ୍ଧ କରିବା ପାଇଁ ନା। ବର୍ତ୍ତମାନ ପୃଥିବୀରେ ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ନୀତି ଅନୀତି ଭିତରେ ଲଢେଇ ଲାଗିଛି, ହଁ କି ନାଇଁ? ନିଷ୍ଠାବାନ ନିଷ୍ଠାହୀନ, ଏ ଦୁହିଁଙ୍କ ଭିତରେ ଲଢେଇ ଲାଗିଛି। ତେବେ ଜିତିବ କିଏ? ସତ୍ୟମେବ ଜୟତେ।
ହରି ହରି ବୋଲ।
ଉପନିଷଦରେ କଥା ଲେଖା ହେଇଛି, ସତ୍ୟମେବ ଜୟତେ। ତେବେ ସତ୍ୟ କାହା ପାଖରେ ଅଛି? ନିଷ୍ଠାହୀନ ଲୋକ ପାଖରେ ନା ନିଷ୍ଠାବାନ ପାଖରେ? ନିଷ୍ଠାବାନ ଲୋକ ପାଖରେ ସତ୍ୟ ରହିଛି। ତେବେ ସତ୍ୟର ସନ୍ତାନ ମାନେ ସତ୍ୟ ସନାତନ ଧର୍ମର ହେଇପାରିବେ ସୈନିକ।
ହରି ହରି ବୋଲ।
ତେବେ କଣ କଲେ ଯାଇ ଆମେ କୃପା ପାତ୍ର ହବା, କୃପା ପାଇବା, ବଳଶାଳୀ ହେଇକରି ଥିବା, ବୀର୍ଯ୍ୟଶାଳୀ ହେଇକରି ଥିବା? କଣ କଲେ? ସାଧନା। ସାଧନା ହେଉଛି ସହଜ ଧାରାରେ ଜଟିଳ ଯୋଗ। ଠାକୁରେ ସହଜ ସୂତ୍ର ଦେଇଛନ୍ତି, ସେ ଧାରାକୁ ପାଳନ କଲେ ଯାଇ ତୁମେ ହେଇପାରିବ ଯୋଗ୍ୟ ବିବେଚିତ। ଏ କଥାକୁ ଯିଏ କହିଲା, ଏବେ ଆଉ ତାକୁ ଲୋକ ଭଲ ପାଉନାହାନ୍ତି। ଦି ଜଣ ଗୁରୁ ଭାଇ ଏକାଠି ବସିଥିବେ, କହିବେ କିରେ ଭାଇ ଧାରା କରୁଛୁ, ସାଙ୍ଗେ ସାଙ୍ଗେ ସେ ଉଠିକିରି ଯିବ। କାରଣ କଣ ପାଇଁ ଜାଣିଛ? ସେ ଧାରା ନେଇଛନ୍ତି କିନ୍ତୁ ଧାରା ପାଳନ କରୁନାହାନ୍ତି। ସ୍କୁଲରେ ନାଁ ଲେଖେଇଛନ୍ତି କିନ୍ତୁ ପାଠ ପଢାରେ ମନ ନାହିଁ। ଏତେ ସହଜରେ ପାଇଯିବ ବୋଲି ଭାବୁଛ କି? ଯୋଉ ଟିକିଏ ପୂର୍ବରୁ କହୁଥିଲି ଧୁଆ ମୂଳା ଅଧୁଆ ମୂଳା ସମାନ। ଆହା, ୟା ମାନେଟା କଣ? ଧୁଆ ମୂଳା ବିକ୍ରି ହଉଛି କୋଉଠି? ହାଟରେ। ବେପାରୀ ଯିଏ ମୂଳା ଚାଷ କରିଛି, ସେ ଧୋଇ ଧାଇକିରି ନେଇଛି, ବିକ୍ରି ହେଇଯିବ, ସଫା ସୁତୁରା ଦେଖାଯିବ ବୋଲି। ଧୁଆ ମୂଳା ସବୁ ବିକ୍ରି ହେଇଗଲା। ବେପାରୀ ମାନେ ଆସିକିରି ପୁଣି ତାକୁ ପଚାରିଲେ, ଗ୍ରାହକ ମାନେ, ଆଉ ମୂଳା ଅଛି? କହିଲେ ବାଡିରେ ଅଛି। ଆଉ ହାଟକୁ ଆଣି, କହିଲେ ଯାଉନା ଟିକେ ଆଣିବ, ହାଟ ପାଖରେ ଘର। ସେ ଦୌଡ଼ି ଗଲା, ଆଉ ଧୋଇବାକୁ ସମୟ ପାଇଲାନି, ସାଙ୍ଗେ ସାଙ୍ଗେ ଉପାଡ଼ିକିରି ନେଇ ଆସିଲା। ଆଉ ହାଟକୁ ସାଙ୍ଗେ ସାଙ୍ଗେ ଯେ ନେଇ ଆସିଲା, ମାଟି ବାଲି ସବୁ ଲାଗିଛି, କାଦୁଅ ଲାଗିଛି, ତଥାପି କିଣିବା ଲୋକ କହିଲେ ନାଇଁ ଧୋଇବା ଦରକାର ନାହିଁ, ଆମର ମୂଳା ଦରକାର, ଦିଅ। ତେବେ କଥା ହେଲା କଣ? ଧୁଆ ମୂଳା ବି ବିକ୍ରି ହେଲା, ଅଧୁଆ ମୂଳା ବି ବିକ୍ରି ହେଇଗଲା, ଦିଟା ଯାକ ବିକ୍ରି ହେଇଗଲା। ଆଚ୍ଛା, ବିକ୍ରି ହେଇଗଲା ଯେ ବିକ୍ରି କୋଉ ଉଦ୍ଦେଶ୍ୟରେ ହେଲା? ମୂଳାକୁ ନେଇ କଣ କରାଯିବ? ମୂଳାକୁ କଣ କରାଯିବ ଲାଲମୋହନ ଭାଇ? ତରକାରୀ ହବ, ଭଜା ହବ, ସନ୍ତୁଳାରେ ପଡିବ, କି ନହେଲେ ଆମ୍ବିଳ ଖଟା କରାଯିବ। ମୂଳାଟା ତ ତରକାରୀ ହବ, କୌଣସି ଗୋଟେ କାମରେ ଲାଗିବ ଆଉ। ଆଚ୍ଛା, ତରକାରୀ ଯେତେବେଳେ ହବ, ଏଇ ଯୋଉ ମୂଳାଟା ମାଟି ଲାଗିଛି ନିଆ ହେଇଛି, ସେଇ ମାଟି ଲାଗିଥିବା ମୂଳାକୁ କଣ ତରକାରୀ କରାଯିବ? କଣ କହୁଛନ୍ତି? ହାଟରୁ ଯୋଉଟା ଧୁଆ ହେଇଥିଲା, ତଥାପି ଜୀବାଣୁ ଭୂତାଣୁ କୀଟାଣୁ ପାଇଁ ଆଉ ଥରେ ତାକୁ ଧୁଆ ଯିବ। ଧୁଆ ହେଲେ ଯାଇ ତରକାରୀ କରାଯିବ। ଆଉ ଯୋଉ ଗୁଡାକ ନିଆ ହେଇଛି ବିଲକୁଲ ଧୁଆ ହେଇନି, ମାଟି ବାଲି ଲାଗିଛି, ତାକୁ ତ ଆହୁରି ରଗିଡ଼ିକିରି ଧୋଇବାକୁ ପଡିବ।
ହରି ହରି ବୋଲ।
ତାକୁ ପୁରା ରଗିଡ଼ିକିରି ଧୋଇବାକୁ ପଡିବ, ନହେଲେ ହବ କେମିତି? ଠାକୁରେ ମର୍ମାର୍ଥ ବୁଝେଇ ଦେଲେ 24 ସଂଖ୍ୟା ଚରମରେ। କହିଲେ ଧନରେ, ତତେ ଯେତେବେଳେ ମୁଁ ଚରମରେ ପହଞ୍ଚେଇବି, ତା ପୂର୍ବରୁ ଯଦି ତୋର କର୍ମ ଫଳ ଗୁଡ଼ିକ ଭୋଗ ହେଇ ନ ଯାଇଥିବ, ତେବେ ଏମାନେ ଚରମ ପ୍ରାପ୍ତି ଦିଗରେ ସବୁ କଣ୍ଟାର ବାଡ଼ ହେଇ ଛିଡା ହେବେ। ସେଇଥିପାଇଁ ତତେ ଧୋଇ ପୋଛି ପରିଷ୍କାର କରିବା ମୋର ହଉଛି କର୍ତ୍ତବ୍ୟ। ତେବେ କୁହ, ଯିଏ ବି ଯେଡ଼େ ବଡ଼ ଭକ୍ତ ହେଇଥାଉ, ଜନ୍ମ ଜନ୍ମାନ୍ତର ବାଦର ଭକ୍ତ, ଋଷି ମୁନିର ପରିଚୟ ନେଇ ତୁମେ ଆସିଥାଅ, ଠାକୁରଙ୍କର ଦରବାରକୁ ଯାଇଥାଅ, ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦର ଅନ୍ତର୍ଭୁକ୍ତ ହେଇଥାଅ ତୁମେ ଯଦି କହିବ ଧୁଆ ମୂଳା ଅଧୁଆ ମୂଳା ସମାନ, ଏକଥା ସତ୍ୟ, ମିଛ ନୁହେଁ। କାରଣ ଯେତେବେଳେ ବେଲାଳ ସେନକୁ ପଚରାଗଲା, ମହାଭାରତ ଯୁଦ୍ଧରେ ସମସ୍ତେ କହୁଛନ୍ତି କିଏ କେତେ ଜଣଙ୍କୁ ମାରିଛନ୍ତି, ବାହାସ୍ଫୋଟ ଦେଖାଉଛନ୍ତି, ତମେ କୁହ ମହାଭାରତ ଯୁଦ୍ଧର ମୁଖ ସାକ୍ଷୀ ହେ ବେଲାଳ ସେନ, ତୁମେ କୁହ କିଏ କାହାକୁ କେତିକି ମାରିଛି? କହିଲେ କେହି ମାରିବାର ମୁଁ ଦେଖିନି। ଗୋଟେ ସୁଦର୍ଶନ ଚକ୍ର ଆସୁଥିଲା, ସବୁ ଆତ୍ମା ଗୁଡାକୁ ଆକର୍ଷିତ କରି ନେଇ ଯାଉଥିଲା।
ହରି ହରି ବୋଲ।
ଯଦି ସବୁ ଆତ୍ମା ଗୁଡ଼ିକ ଆକର୍ଷିତ ହେଇ ସୁଦର୍ଶନ ଚକ୍ରରେ ଗଲେ, ସବୁ ବୈକୁଣ୍ଠକୁ ଗଲେ ନା ଗଲେନି? ସମସ୍ତେ ବୈକୁଣ୍ଠକୁ ଗଲେ। ମାନେ ସପକ୍ଷବାଦୀ ବିପକ୍ଷବାଦୀ, ପାଣ୍ଡବ ସପକ୍ଷର କୌରବ ସପକ୍ଷର, ଧର୍ମ ଅଧର୍ମର ସମସ୍ତେ ଚାଲିଗଲେ କୋଉଠିକି? ବୈକୁଣ୍ଠକୁ ଚାଲିଗଲେ। ତେବେ କଥା ହେଉଛି ଧୁଆ ମୂଳା ଅଧୁଆ ମୂଳା ଉଭୟ ବିକ୍ରି ହେଇଯିବେ, ଯଥା ସ୍ଥାନରେ ଯାଇ ପହଞ୍ଚିଯିବେ। କିନ୍ତୁ ଯେତେବେଳେ କାମରେ ଲାଗିବ ଧୁଆ ଯିବ ନିଶ୍ଚୟ।
ହରି ହରି ବୋଲ।
ତରକାରୀ ପୂର୍ବରୁ ଧୁଆ ଯିବ ନିଶ୍ଚୟ। ତେବେ ସେ ଠାକୁରଙ୍କର ଧୋଇବା କାର୍ଯ୍ୟଟା କଣ ଜାଣିଛ? ଠାକୁରଙ୍କର ଧୋଇବା କାର୍ଯ୍ୟଟା କଣ? କହନ୍ତିନି ହେ ଲୋକଟା, ତାଙ୍କ ପିଲାମାନେ ଏତେ ରୋଗ ଯନ୍ତ୍ରଣାରେ ପଡ଼ିଲେ, ଏତେ ପଇସା ଖର୍ଚ୍ଚ ହେଲାଣି, ଲୋକଟା ଧୋଇ ହେଇଗଲାଣି। କହନ୍ତି ଲୋକ, ସେ ଲୋକଟା ଧୋଇ ହେଇଗଲାଣି। ଧୋଇ ହେଇଗଲାଣି ମାନେ କଣ? ମାନେ ହନ୍ତସନ୍ତ ହେଇକିରି ସମ୍ପୂର୍ଣ୍ଣ ନୟାନ୍ତ ହେଇଗଲା। ଠାକୁରେ ନୟାନ୍ତ କରିଦେବେ। ଗୁରୁ ଆଜ୍ଞାକୁ ଯଦି ପାଳନ କରିନ, ଭୋଗ କରିବ ନିଶ୍ଚୟ। ବୁଝିପାରିଲ କଥା? ତେଣୁ ଖୁବ ସାବଧାନ। ପୁଣି ରୋଷେଇ ବେଳକୁ ଯେତେବେଳେ କଡେଇ ବସି ସାରିଲାଣି, କୋଉଠି ମାନେ ଯେତେବେଳେ ବେଳ ହେଇଯିବ ମ ଚରମ ପ୍ରାପ୍ତି କରେଇବେ, ରୋଷେଇ ଚୁଲିରେ ବସି ସାରିଲାଣି ହାଣ୍ଡି, ବୁଝିପାରିଲ? ସେତେବେଳକୁ ମୂଳା ଦରକାର ପଡୁଛି। କଣ କରାଯିବ? ସମୟ ଥିଲେ ଧୀରେ ଧୀରେ ଧୁଆଯିବ, ସମୟ ତ ଅଛି। ଆଉ ଯେତେବେଳେ କଡେଇ ବସି ସାରିଛି, ଇରେ ବାବା, ଖାଲି ଚଞ୍ଚା, ବୁଝିପାରୁଛ ନା? ଏମିତି ରଗଡ଼ିକିରି ଧୋଇବେ, ମଜା ଏମିତି ଲାଗିବ କାଇଁ କହୁଛ। ତେବେ ଚରମ ପ୍ରାପ୍ତି ହବା କଥା ହଉ, କିନ୍ତୁ ଏତେ ରଗଡ଼ି ହେଇଯିବ ଯେ ମାନେ ତମ ଜୀବନର ସବୁ ସୁଖ ଶାନ୍ତି ଏକା ବେଳକେ ପାଣି ପଟିକି ଯିବ। ଜାଣିଛ ନା କଥା? ସେଇଥିପାଇଁ ଠାକୁର କୈବଲ୍ୟ କଣିକାରେ ଗୋଟିଏ ଜାଗାରେ କହିଦେଇଛନ୍ତି, କହିଲେ ଈଶ୍ୱର ସବୁ କରୁଛନ୍ତି, ତୁମେ ଚାହିଁଲେ ବି ଧର୍ମ ସଂସ୍ଥାପନ କରିପାରିବ ନାହିଁ, ତୁମେ ଚାହିଁଲେ ବି ଶାନ୍ତି ପ୍ରତିଷ୍ଠା କରିପାରିବ ନାହିଁ। ଆମେ ଯେବେ ଚାହିଁବୁ ଗୋଟେ କ୍ଷଣିକ ଭିତରେ ଶାନ୍ତି ପ୍ରତିଷ୍ଠା ହେଇଯିବ। ଯଦି ଈଶ୍ୱର ସବୁ କରୁଛନ୍ତି, ପ୍ରଭୁ ନିଜେ ପ୍ରଶ୍ନ ପଚାରି ନିଜେ ଉତ୍ତରଟା ଦେଇଛନ୍ତି। ହେଲା, କହିଲେ ଯଦି ଈଶ୍ୱର ସବୁ କରୁଛନ୍ତି, ତେବେ ଏ ଜୀବକୁ ସାଧନ ସୂତ୍ର କାହିଁକି ଦେଲେ? ଏଇଆ କରିବୁ, ସେଇଆ କରିବୁ, ସାଷ୍ଟାଙ୍ଗ ପ୍ରଣାମ କରିବୁ, ଧାରା କରିବୁ, ଈଶ୍ୱର ତ ସବୁ କରୁଛନ୍ତି। ଠାକୁର ସେଠି ନିଜେ ଉତ୍ତର ଦେଇଛନ୍ତି, ଯୋଉ ମାଧ୍ୟମ ଦ୍ଵାରା ସିଏ ତାଙ୍କର ଧର୍ମ ସଂସ୍ଥାପନ କାମ କରେଇ ନେବେ, ସେ ମାଧ୍ୟମକୁ ସଜାଡ଼ିବା ପାଇଁ ସାଧନ ସୂତ୍ର ଦିଆଯାଇଛି।
ହରି ହରି ବୋଲ।
ମାନେ ରୋଷେଇ ପାଇଁ ପାଣି ଦରକାର, ଟୁଲୁ ପମ୍ପ ଥିବ, କରେଣ୍ଟ ବି ଥିବ, କରେଣ୍ଟ ଥିବ, ଟୁଲୁ ପମ୍ପ ଯଦି ଠିକ ନଥିବ ପାଣି ଉଠେଇବ? ତେବେ ଯନ୍ତ୍ର ଠିକ ଥିବା ଦରକାର କି ନାହିଁ? ନହେଲେ ପାଣି ଉଠେଇବନି। ଠାକୁର ତ କରେଣ୍ଟ, ସେ ସବୁ କରେଇବେ, କିନ୍ତୁ ଆମେ ତାଙ୍କ କାର୍ଯ୍ୟ କରିବା ଗୋଟିଏ ଗୋଟିଏ ଯନ୍ତ୍ର। ବୁଝିପାରୁଛନ୍ତି? ଏ ଯନ୍ତ୍ର ଯଦି ଠିକ ନଥିବ ତାଙ୍କ କାର୍ଯ୍ୟ ହେଇପାରିବ ନାହିଁ। ତେବେ ସାଧନ ସୂତ୍ର କାହିଁକି ଦେଲେ? 12 ଥର ସାଷ୍ଟାଙ୍ଗ ପ୍ରଣାମ କାହିଁକି ଦେଇଛନ୍ତି? ସନ୍ଧ୍ୟା ସକାଳେ ଧର୍ମଧାରା କାହିଁକି କହିଛନ୍ତି? ସତସଙ୍ଗକୁ ତୁ ଖବର ପାଇଲା ମାତ୍ରେ ଚାଲିଯିବୁ କାହିଁକି କହିଛନ୍ତି? ଏ ସମସ୍ତ କଥା, ଯାଗ ଯଜ୍ଞରେ ଯୋଗ ଦବୁ, ଅକୁଣ୍ଠିତ ଚିତେ ଦାନ କରିବୁ, କରାଳ ଦାଉରୁ ମୁକତ ହେବୁ, ଏ ସମସ୍ତ ବିଧିବିଧାନ, କୋର୍ସ ଅଫ ଷ୍ଟଡି କାହିଁକି ଦେଇଛନ୍ତି? ନା ଏ ଯନ୍ତ୍ରଟାକୁ ସଜାଡ଼ି ରଖିବା। ଯନ୍ତ୍ର ଯଦି ଅସଜଡ଼ା ହେଇଗଲା, ମତେ କୁହ, ଯଦି ଖଣ୍ଡା ବଙ୍କା ହେଇଯାଇଛି, ଟାଙ୍ଗିଆ ଯଦି ଥୁଣ୍ଟା ହେଇଯାଇଛି, କାଠ ହଣା କାମରେ ସେ ଟାଙ୍ଗିଆକୁ ଅଣାଯିବ? ଯୋଉ ଟାଙ୍ଗିଆର ଧାର ନାହିଁ, କାଠ ହାଣିଲା ବେଳକୁ ସେ ଟାଙ୍ଗିଆକୁ ଅଣାଯିବ କି? ଏଟା ଦରକାରୀ ଟାଙ୍ଗିଆ? ଅଦରକାରୀ ହେଇଗଲା ସେ କୁରାଢି। ତେଣୁ ଧର୍ମ ସଂସ୍ଥାପନ ପାଇଁ ଯୋଉମାନେ ବି ଠାକୁରଙ୍କ କାର୍ଯ୍ୟରେ ସହଯୋଗ କରିବେ, ଧର୍ମ ଧାରା କର୍ମ ଯୋଗ ପାଳନ କରି, ସାଷ୍ଟାଙ୍ଗ ପ୍ରଣାମ କରି, ସତସଙ୍ଗ କରି, ଦାନ ପୁଣ୍ୟ କରି, ତ୍ୟାଗ, ସେବା, ନିଷ୍ଠା, ଦୃଢତା ଭିତରେ ଯୋଉମାନେ ଥିବେ, ସେଇମାନଙ୍କୁ ଠାକୁରେ ତାଙ୍କ ଧର୍ମ ସଂସ୍ଥାପନ କାର୍ଯ୍ୟରେ ଲଗେଇବେ।
ହରି ହରି ବୋଲ।
ଆଜ ସେ ଚରମରେ କହିଦେଇଛନ୍ତି ନା, ମୋ ଭକ୍ତର ସକ୍ରିୟତା ଭିତରେ ମୋର ସମସ୍ତ କାର୍ଯ୍ୟ ମୁଁ ସମ୍ପାଦନ କରେ। ଯୋଉ ଭକ୍ତ ସକ୍ରିୟ ହେଇକିରି ଅଛି, ତାଙ୍କର ଦ୍ଵାରା ସିଏ ସବୁ କାର୍ଯ୍ୟ ଗୁଡ଼ିକ କରେଇ ନିଅନ୍ତି। ତେବେ ଜଣେ ସକ୍ରିୟ କେମିତି ହବ? ପରୀକ୍ଷାରେ ଜଣେ ସବୁ ଆନ୍ସର କେମିତି ଦବ, ଯିଏ ପାଠ ନ ପଢିଛି? ଯିଏ ପାଠ ପଢିଛି ସିଏ ସକ୍ରିୟ ଷ୍ଟୁଡେଣ୍ଟ, ପାଠ ସହିତ ତାର ନିବିଡ଼ ଭାବରେ ସମ୍ପର୍କ, ସେ ପାଠ ସହିତ ଜଡ଼ିତ, ସିଏ କେବଳ ଆନ୍ସର କରିପାରିବ। ତେଣୁ ଭାଇ ଭଉଣୀ ମାନଙ୍କୁ ବିନମ୍ର ଅନୁରୋଧ କରିବି, ଠାକୁର କେଶବ ଚନ୍ଦ୍ର ଅନନ୍ତ ଶ୍ରୀ ସମ୍ପନ୍ନ ଚରମନାଥ ଠାକୁର ଘଟ ଘଟ ନିବାସୀ ଆତ୍ମା ନାରାୟଣ ଆମକୁ ଯୋଉ କର୍ମ ଯୋଗ ଅଭ୍ୟାସ କରିବା ପାଇଁ ଦେଇଛନ୍ତି, ସମୟ ନିକଟ ହେଇଗଲାଣି, ମାନେ ପରୀକ୍ଷା କମ ଦିନ ଅଛି। ପରୀକ୍ଷା ଯୋଉ କମ ଦିନ ଅଛି, ଏ କମ ଦିନ ପରୀକ୍ଷାରେ ସେ ଦେଇଥିବା ସହଜ ସୂତ୍ରକୁ ଧରନ୍ତୁ, ଜୀବନରେ କୌଣସି ଅସୁବିଧା ଭୋଗ କରିବେନି। ଏ ସତ କଥା ଗୁଡ଼ିକ ମୁଁ କହେ ଏବଂ କରେ।
ହରି ହରି ବୋଲ।
ଆଚରଣ ନାହିଁ, ଖାଲି ତୁଚ୍ଛା ଉଚ୍ଚାରଣ, ଏମନ୍ତ ପ୍ରବକ୍ତାଙ୍କର ଅକାଳ ମରଣ, ଠାକୁରେ ଚରମରେ ଲେଖିଛନ୍ତି। ତେଣୁ ଯିଏ କରୁଛି ସିଏ କେବଳ କହିପାରିବ, ଯିଏ କରୁନି ସିଏ କହିପାରିବ ନାହିଁ। ଆଉ କଳିଯୁଗ ବର୍ତ୍ତମାନ ଏମିତି ପରିସ୍ଥିତି ଉପୁଜିଛି, ସତ କହିବା ଲୋକକୁ କେହି ଶ୍ରଦ୍ଧା କରିବେ ନା। ସତ କହିବା ଲୋକକୁ ଅନେକ ମିଥ୍ୟାବାଦୀ ମାନେ ଦରକାର ପଡ଼ିଲେ ସଭାରୁ ଡେଣା ଧରିକିରି ଉଠେଇ ଦେବେ। ବୁଝିପାରୁଛ ନା କଥା? କିନ୍ତୁ ତଥାପି ସତ୍ୟବାଦୀ କଣ ସତ୍ୟ କହିବା ଛାଡ଼ିଦବ? ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ସନ୍ଥ କବି ଭୀମ ଭୋଇ କହିଲେ, ସତ୍ୟରେ ମରିବି ସତ୍ୟରେ ତରିବି, ଏହି ଆଜ୍ଞା ମୋତେ ହେଉ। ସତ୍ୟରେ ମରିବି ସତ୍ୟରେ ତରିବି, ଏହି ଆଜ୍ଞା ମୋତେ ହେଉ। କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ଥାଉ। କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ବୋଲ ସଚିଦାନନ୍ଦ ଭଗବାନ ଜୟ।
ଥାଉ।
ସତସଙ୍ଗ କରୁଥିବା ଲୋକ ସବୁବେଳେ ସତ୍ୟବାଦୀ ହବା ଦରକାର। ତେବେ ସଜନ ବୃନ୍ଦ, ସତ୍ୟକୁ ହଜମ କରିବାର କିନ୍ତୁ କାପାସିଟି ସମସ୍ତଙ୍କର ନଥାଏ। ସତ୍ୟଟା ଅଜୀର୍ଣ୍ଣ ହୁଏ। ଆଚ୍ଛା, ସତ୍ୟଟା ଅଜୀର୍ଣ୍ଣ ହୁଏ ବୋଲି ବେଳେ ବେଳେ କଣ ହୁଏ ଜାଣିଛ କି କଥାଟା?